Hello everyone, welcome to SS Odia Tutorial. ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ମାନବ ବିବର୍ତ୍ତନର ଇତିହାସ, ଏହାର କ ବିଭାଗ, ଖ ବିଭାଗର ପ୍ରଶ୍ନ ଆଲୋଚନା କରିବା। କ ବିଭାଗର ପ୍ରଶ୍ନ ରହିଛି, ଚାରିଗୋଟି ସମ୍ଭାବ୍ୟ ଉତ୍ତର ରହିଛି, ସେଥିମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖିବାର ଅଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ପ୍ରଥମ ପ୍ରଶ୍ନ, କେଉଁ ଯୁଗରେ ଲିଖନ ପ୍ରଣାଳୀ ବା ଲିପିର ଉଦ୍ଭାବନ ହୋଇଥିଲା? ଅପସନ୍ ହେଉଛି ପ୍ରାଗ ଐତିହାସିକ ଯୁଗ, ଐତିହାସିକ ଯୁଗ, ପୌରାଣିକ ଯୁଗ, ନୂତନ ପ୍ରସ୍ତର ଯୁଗ। ସଠିକ୍ ଉତ୍ତର ହେବ ଐତିହାସିକ ଯୁଗ। ସିଧାକୃତି ମାନବକୁ ବୈଜ୍ଞାନିକ ଭାଷାରେ କ'ଣ କୁହାଯାଏ? ଆଦିମାନବ, ହୋମୋସେପିଆନ୍, ଚତୁଷ୍ପଦ, ଦ୍ୱିପଦ। ସଠିକ୍ ଉତ୍ତର ହୋମୋସେପିଆନ୍ ବୋଲି କୁହାଯାଏ। ପ୍ରାଚୀନ ପ୍ରସ୍ତର ଯୁଗରେ ମନୁଷ୍ୟ କିଭଳି ଅସ୍ତ୍ର ବ୍ୟବହାର କରୁଥିଲା? ଛୁରୀ, ଅଶାଣିତ ପ୍ରସ୍ତର, ଶାଣିତ ପ୍ରସ୍ତର, ବର୍ଚ୍ଛା। ସଠିକ୍ ଉତ୍ତର ଅଶାଣିତ ପ୍ରସ୍ତର। ପ୍ରାଚୀନ ପ୍ରସ୍ତର ଯୁଗରେ ମନୁଷ୍ୟ ଅଶାଣିତ ପ୍ରସ୍ତରକୁ ସେ ଅସ୍ତ୍ର ଭାବରେ ବ୍ୟବହାର କରୁଥିଲା। ପ୍ରଥମେ ଆଦିମାନବ କିପରି ନିଜର ଭାବ ବ୍ୟକ୍ତ କରୁଥିଲେ? ଅପସନ୍ ହେଉଛି ଅଙ୍ଗଭଙ୍ଗୀ, ଲିପି, ଶବ୍ଦ, ଚିତ୍ର। ପ୍ରଥମେ ଆଦିମାନବ ଅଙ୍ଗଭଙ୍ଗୀ ଦ୍ୱାରା ନିଜର ଭାବକୁ ବ୍ୟକ୍ତ କରୁଥିଲେ। ବିବର୍ତ୍ତନବାଦ ମତ କିଏ ଉପସ୍ଥାପନ କରିଥିଲେ? Galileo, Newton, Charles Darwin, Copernicus. ସଠିକ୍ ଉତ୍ତର ଚାର୍ଲସ ଡାରୱିନ୍। ଖ ବିଭାଗର ପ୍ରଶ୍ନ, ଯେଉଁ ପ୍ରଶ୍ନର ମୂଲ୍ୟ ହେଉଛି 2 ନମ୍ବର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 2 ବା 3ଟି ବାକ୍ୟରେ ଲେଖିବାକୁ ହେବ। ପ୍ରଥମ ପ୍ରଶ୍ନ ରହିଛି, ଐତିହାସିକ ଯୁଗ ଏବଂ ପ୍ରାଗ ଐତିହାସିକ ଯୁଗର ପ୍ରମୁଖ ପାର୍ଥକ୍ୟ କ'ଣ? ଉତ୍ତର ହେବ, ଇତିହାସ ଦୃଷ୍ଟିରୁ ଅତୀତକୁ ଦୁଇ ଭାଗରେ ବିଭକ୍ତ କରି ଦେଖିହେବ। ଏକରେ ହେଉଛି ଐତିହାସିକ ଯୁଗ, ଦୁଇରେ ହେଉଛି ପ୍ରାକ୍ ଐତିହାସିକ ଯୁଗ ବା ପ୍ରାକ୍ ଐତିହାସିକ ଯୁଗ। ଏ ଯେଉଁ ଐତିହାସିକ ଯୁଗର ବୈଶିଷ୍ଟ୍ୟ ରହିଛି କ'ଣ ନା, ଏହା ଅତୀତର ଘଟଣାବଳୀକୁ ଅଭିବ୍ୟକ୍ତ କରିବା ନିମନ୍ତେ ଲିପି ହେଉଛି ଏହାର ପ୍ରଧାନ ମାଧ୍ୟମ। ପ୍ରାକ୍ ଐତିହାସିକ ଯୁଗ ହେଉଛି ଲିପି ଉଦ୍ଭାବନର ପୂର୍ବକାଳୀନ ସମୟ। ଇଏ ହେଉଛି ପାର୍ଥକ୍ୟ। ଅନ୍ୟ ପ୍ରାଣୀ ତୁଳନାରେ ମାନବ ବିବର୍ତ୍ତନ ସମ୍ବନ୍ଧରେ ଲେଖ। ଉତ୍ତର ହେଉଛି, ଅନ୍ୟ ଜୀବଜନ୍ତୁ ତୁଳନାରେ ବା ଅନ୍ୟ ପ୍ରାଣୀ ତୁଳନାରେ ଶାରୀରିକ ଦୃଷ୍ଟିରୁ ମାନବ ହେଉଛି ଏକ ଦୁର୍ବଳ ପ୍ରାଣୀ। ମାତ୍ର ତା'ର ବୈଶିଷ୍ଟ୍ୟ ଗୁଡ଼ିକ ଯଥା ଦୁଇ ପାଦର ଉପଯୋଗ, ମସ୍ତିଷ୍କ ଏବଂ ଦାନ୍ତର ପରିପାଟିକୁ ପୂର୍ଣ୍ଣ ଅବୟବ ବିଶିଷ୍ଟ ମାନବ ଯୋଗୁଁ ସେ ଅନ୍ୟ ଜୀବଜନ୍ତୁ ତୁଳନାରେ ବହୁ ଆଗରେ ବିକଶିତ, ଶକ୍ତିଶାଳୀ ଏବଂ ଆଧୁନିକ ମଧ୍ୟ। ଚାରୋଟି ପ୍ରମୁଖ ଆଦ୍ୟକାଳୀନ ସଭ୍ୟତାର ନିମ୍ନୋଲ୍ଲେଖ କର। ଚାରୋଟି ପ୍ରମୁଖ ଆଦ୍ୟକାଳୀନ ସଭ୍ୟତା: ମିଶରର ନୀଳନଦୀ ସଭ୍ୟତା, ମେସୋପଟାମିଆ ସଭ୍ୟତା, ଚୀନ ସଭ୍ୟତା ଓ ହରପ୍ପା ସଭ୍ୟତା। ସର୍ବପ୍ରଥମେ ମାନବାକୃତି ଜୀବ କେଉଁଠି ଦେଖାଗଲା ବୋଲି ମନେ କରାଯାଏ? ଉତ୍ତର ହେଉଛି, 30ରୁ 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ସର୍ବପ୍ରଥମେ ମାନବାକୃତି ଜୀବର ଦେଖାଯାଏ ବୋଲି ମନେ କରାଯାଏ। ହୋମୋସେପିଆନର ପ୍ରମୁଖ ବୈଶିଷ୍ଟ୍ୟ କ'ଣ? ସିଧାକୃତି, ଚାରିପାଦ ପରିବର୍ତ୍ତେ ଗତିଶୀଳତା ନିମନ୍ତେ କେବଳ ଦୁଇ ପାଦର ଉପଯୋଗ, ମସ୍ତିଷ୍କ ଏବଂ ଦାନ୍ତର ପରିପାଟିକୁ ପୂର୍ଣ୍ଣ ଅବୟବ ବିଶିଷ୍ଟ ମାନବ, ଜ୍ଞାନଦୀପ୍ତ ମାନବ ହୋମୋସେପିଆନର ବୈଶିଷ୍ଟ୍ୟ। କେଉଁ କାରଣରୁ ମାନବ ଅନ୍ୟ ଜୀବ ତୁଳନାରେ ଅଧିକ ସାମର୍ଥ୍ୟବାନ? ଉପକରଣ ଧାରଣ, ସିଧାକୃତି, ମସ୍ତିଷ୍କ, ଚାରିପାଦ ପରିବର୍ତ୍ତେ ଦୁଇ ପାଦର ଉପଯୋଗ, ଏସବୁ କାରଣରୁ ମାନବ ଅନ୍ୟ ଜୀବ ତୁଳନାରେ ଅଧିକ ସାମର୍ଥ୍ୟବାନ। ପ୍ରାଚୀନ ପ୍ରସ୍ତର ଯୁଗର ପ୍ରଧାନ ବୈଶିଷ୍ଟ୍ୟ କ'ଣ? ଖାଦ୍ୟ ଉତ୍ପାଦନ ବଦଳରେ ସଂଗ୍ରହ କରିବା, ଏହା ହେଉଛି ପ୍ରାଚୀନ ପ୍ରସ୍ତର ଯୁଗର ପ୍ରଧାନ ବୈଶିଷ୍ଟ୍ୟ। ନୂତନ ପ୍ରସ୍ତର ଯୁଗ କେଉଁ ଦୃଷ୍ଟିରୁ ପ୍ରାଚୀନ ପ୍ରସ୍ତର ଯୁଗରୁ ଭିନ୍ନ। ରହଣି, ଖାଦ୍ୟ, ଉପକରଣର ବ୍ୟବହାର ଆଦି ବ୍ୟବହାର ଦୃଷ୍ଟିରୁ ନୂତନ ପ୍ରସ୍ତର ଯୁଗ ଯାହାକି ପ୍ରାଚୀନ ପ୍ରସ୍ତର ଯୁଗରୁ ଭିନ୍ନ। ଆଜିର ଶେଷ ପ୍ରଶ୍ନ, ଆଦି ମାନବର ଧର୍ମର କଳ୍ପନା ପଛରେ ପ୍ରମୁଖ କାରଣ କ'ଣ? ସଠିକ୍ ଉତ୍ତର ହେଉଛି, ପ୍ରାଚୀନ ପ୍ରସ୍ତର ଯୁଗରେ ମାନବ ନିଆଁର ବ୍ୟବହାର ଆରମ୍ଭ କଲା ଏବଂ ନିଆଁକୁ ନିୟନ୍ତ୍ରଣ ମଧ୍ୟ କଲା। ଅଜ୍ଞାତ ପ୍ରତି ରହିଥିବା ସ୍ୱାଭାବିକ ଭୟ ଯୋଗୁଁ ତଥା କହିବାକୁ ଗଲେ ଶିକାର ସମୟରେ ନିଜର ସୁରକ୍ଷା ନିମନ୍ତେ ଆଦିମାନବ ଦେବାଦେବୀ ଏବଂ ଧର୍ମର କଳ୍ପନା କଲା। ଏହା ହେଉଛି ଏଇ ଧର୍ମର କଳ୍ପନା ପଛରେ ପ୍ରମୁଖ କାରଣ। ଇଏ ଥିଲା ଆଜିର କ ବିଭାଗ, ଖ ବିଭାଗର ପ୍ରଶ୍ନର ଆଲୋଚନା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ କେବେ ହେଲେ ଭୁଲିବେ ନାହିଁ, ଯାହାଫଳରେ କି ଆପଣଙ୍କୁ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯଥାଶୀଘ୍ର ପହଞ୍ଚି ପାରିବ। Thank you.